ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ଏଜୁକେସନ୍ G2 subject ରଖିଛନ୍ତି, ତ ସେମାନଙ୍କ ପ୍ରଥମ ୟୁନିଟ୍, ଯେଉଁଠିକି ତୁମମାନଙ୍କର ରହିଅଛି ବିକାଶ ପରିବେକ୍ଷଣରେ ଶିକ୍ଷା ମନସ୍ତତ୍ଵ, Educational Psychology in Development Perspective ସମ୍ବନ୍ଧରେ ଯେତେ ବି ସବୁ ଏକ ମାର୍କିଆ ଶୂନ୍ୟସ୍ଥାନ ପୂରଣ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଠାରେ ଦେଖ, ତ ଏଠାରେ ପ୍ରଥମ କ୍ୱେଶ୍ଚିନ୍ଟା ରହିଅଛି, ପଶୁ ବୃଦ୍ଧି ପୁସ୍ତକର ରଚୟିତା ଡ୍ୟାସ୍ ଥିଲେ। ତ ଏହାର ଆନ୍ସର୍ଟା ତୁମେ ଲେଖିବ E.L. ଥର୍ନଡାଇକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ରହିଅଛି, ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ, ଏକଥା ଡ୍ୟାସ୍ କହିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଉଥ୍ ୱାଥ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା, ଏଇ ସାଇକୋଲୋଜି ଶବ୍ଦଟି ଦୁଇଟି ଶବ୍ଦର ସମ୍ମିଶ୍ରଣ, ସେଥିରୁ ଗୋଟିଏ ପାଇସିସ୍ ହେଲେ ଅନ୍ୟଟି ଡ୍ୟାସ୍। ତ ଏହାର ଆନ୍ସର୍ଟା ତୁମେ ଲେଖିବ ଲୋଗସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ୱରୂପ ଦୃଷ୍ଟିରୁ ମନୋବିଜ୍ଞାନକୁ ଡ୍ୟାସ୍ କୁହାଯାଏ। ତ ଏହାର ଆନ୍ସର୍ ତୁମେ ଲେଖିବ ପ୍ରୟୋଗାତ୍ମକ ବିଜ୍ଞାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଦ୍ଧି ପରିମାଣାତ୍ମକ ବେଲେ ବିକାଶ ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ଗୁଣନାତ୍ମକ। ତାପରେ ଆମ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଶିକ୍ଷା ମନୋବିଜ୍ଞାନ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣୀୟ ଅଭିଜ୍ଞତାକୁ ଆଲୋଚନା କରିଥାଏ, ଏକଥା ଡ୍ୟାସ୍ କହିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ କ୍ରୋ ଏବଂ କ୍ରୋ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନୋବିଜ୍ଞାନ ଡ୍ୟାସ୍ ଦାର୍ଶନିକଙ୍କ ସମୟରୁ ଚର୍ଚ୍ଚିତ ହୋଇଅଛି। ତ ଏହାର ଆନ୍ସର୍ ତୁମେ ଲେଖିବ ଆରିଷ୍ଟୋଟଲ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଏଇ ମନସ୍ତତ୍ଵର ପୂର୍ବ ନାମଟି ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ମାନସିକ ଦର୍ଶନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ମନୋବିଜ୍ଞାନ ଏକ ବ୍ୟବହାର ଓ ଆଚରଣଗତ ଜ୍ଞାନ, ଏକଥା ଡ୍ୟାସ୍ କହିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ J.B. Watson. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାକ୍ ଜନ୍ମାବସ୍ଥାର ଅବଧି ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ 9 ମାସ 10 ଦିନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ ଏକ ପ୍ରତିକୂଳ ଆବେଗ। ତ ଏହାର ଆନ୍ସର୍ ତୁମେ ଲେଖିବ କ୍ରୋଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ବେଦୀ କାରକ ପର୍ଯ୍ୟାୟର ବୟସ ସୀମା ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ଜନ୍ମଠାରୁ 2 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୃଦ୍ଧି ଓ ବିକାଶ ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ପ୍ରଭାବିତ। ତ ଏହାର ଆନ୍ସର୍ ତୁମେ ଲେଖିବ ବଂଶ ପରମ୍ପରା ଓ ପରିବେଷ୍ଟନୀ ବା ପରିବେଶ ଉପରେ ପ୍ରଭାବିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଦ୍ୟ ବାଲ୍ୟାବସ୍ଥାର ଅବଧି ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ 3 ବର୍ଷରୁ 6 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିପକ୍ୱତାର ବୟସ ସୀମା ଡ୍ୟାସ୍ ରୁ ଡ୍ୟାସ୍ ବର୍ଷ। ତ ଏହାର ଆନ୍ସର୍ ତୁମେ ଲେଖିବ 25ରୁ କେତେ? 30 ବର୍ଷ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଅଛି, ଶିଶୁ ଡ୍ୟାସ୍ ମାଧ୍ୟମରେ ଆନନ୍ଦ ପ୍ରକାଶ କରେ। ତ ଏହାର ଆନ୍ସର୍ ତୁମେ ଲେଖିବ ସ୍ମିତ ହାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରତ୍ୟେକ ଗୁଣସୂତ୍ରରେ ବଂଶାନୁଗୁଣର ବାହକ ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ଜିନ୍। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନୋବିଜ୍ଞାନ ସର୍ବଜନାଦୃତ ସଂଜ୍ଞା ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ଆଚରଣଗତ ବିଜ୍ଞାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ ଅବସ୍ଥାରେ ଝିଅମାନେ ପୁତ୍ର ସନ୍ତାନ ଠାରୁ ଶାରୀରିକ ବୃଦ୍ଧିରେ ଆଗୁଆ। ତ ଏହାର ଆନ୍ସର୍ ତୁମେ ଲେଖିବ ପର ବାଲ୍ୟାବସ୍ଥା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ, ଏକଥା ଡ୍ୟାସ୍ କହିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଫ୍ରଏଡ୍ କହିଥିଲେ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୃଦ୍ଧି ପରିମାଣାତ୍ମକ ବେଲେ ବିକାଶ ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ଗୁଣନାତ୍ମକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡ୍ୟାସ୍ଙ୍କ ମତରେ କୌଣସି ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇ ଜ୍ଞାନ ମାଧ୍ୟମରେ ପରିବର୍ତ୍ତନ ହିଁ ଶିକ୍ଷା ବା ଏଜୁକେସନ୍। ତ ଏହାର ଆନ୍ସର୍ ତୁମେ ଲେଖିବ ପିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନୋବିଜ୍ଞାନର ପ୍ରାରମ୍ଭିକ ସଂଜ୍ଞା ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ଆତ୍ମସମ୍ବନ୍ଧୀୟ ବିଜ୍ଞାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ଡ୍ୟାସ୍ ଶିକ୍ଷା ଜଗତକୁ ମନସ୍ତତ୍ଵକୁ ଆଣିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ କ'ଣ? Sir William James. ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଡ୍ୟାସ୍ କହିଥିଲେ ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହିଁ ମନୋବିଜ୍ଞାନ। ତ ଏହାର ଆନ୍ସର୍ ତୁମେ ଲେଖିବ J.B. Watson. ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡ୍ୟାସ୍ ବର୍ଷରେ ଶିଶୁ କଥା କହିବା ଆରମ୍ଭ କରେ। ତ ଏହାର ଆନ୍ସର୍ ତୁମେ ଲେଖିବ 2 ବର୍ଷରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମନୋବିଜ୍ଞାନ ବା ସାଇକୋଲୋଜି ଡ୍ୟାସ୍ ଶବ୍ଦରୁ ଆନିତ। ତ ଏହାର ଆନ୍ସର୍ ତୁମେ ଲେଖିବ ଗ୍ରୀକ୍ ଶବ୍ଦ। ତାପରେ ଆମେ ଏକ ପଦରେ ଉତ୍ତର ଦିଅ, ଏଇଟା ବି ଦେଖିନେବା ହେଲା, ଆନ୍ସର୍ ଇନ୍ ସିଙ୍ଗଲ ୱାର୍ଡ। ତ ଦେଖ, ମନୋବିଜ୍ଞାନର ପୂର୍ବ ନାମଟି କ'ଣ ଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ମାନସିକ ଦର୍ଶନ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପରିବେଷ୍ଟନୀ ସହ ଖାପ ଖୁଆଇ ଚଲିବା ର ଧାରାକୁ ଡ୍ୟାସ୍ କୁହାଯାଏ ବା ପରିବେଶ ସହ ଖାପ ଖୁଆଇ ଚଲିବା ଧାରାକୁ ଡ୍ୟାସ୍ କୁହାଯାଏ ନା ଧାରାକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ବର୍ନାର୍ଡ ଶ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଶିକ୍ଷା ହେଉଛି ଜୀବନ ଧାରଣର ଏକ ପ୍ରକ୍ରିୟା ଯାହା ମାଧ୍ୟମରେ ଅନୁଭୂତିର କ୍ରମାଗତ ପୁନର୍ଗଠନ ହୁଏ। ତ ଏଇଟା କିଏ କହିଥିଲେ? ତ ଏଇଟା କହିଥିଲେ ଜନ୍ ଡୁଇ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମନୋବିଜ୍ଞାନୀ ହେଉଛି ଚରିତ୍ର ଓ ଆଚରଣ ସମ୍ପର୍କିତ ଆସ୍ତି ସୂଚକ ବିଜ୍ଞାନ। ତ ଏଇଟା କିଏ କହିଥିଲେ? ମ୍ୟାକ୍ ଡୁବାଲ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନର ଏକ ଆନ୍ଦୋଳିତ ବା ଉତ୍ତେଜିତ ଅବସ୍ଥା ହେଉଛି କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଆବେଗ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଇ ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ପରସ୍ପର ବ୍ୟବହାର ସଂକେତର ଅନୁଧ୍ୟାନ କରିଥାଏ, ଏହା କାହାର ମତ? ଏହାର ଆନ୍ସର୍ ଲେଖିବ ସ୍କିନର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନୋବିଜ୍ଞାନ ହେଉଛି ଏକ ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ, ଏଇ ମତଟି କାହାର? ତ ଏହାର ଆନ୍ସର୍ ତୁମେ ଲେଖିବ ପ୍ଲାଟୋ ଓ ଆରିଷ୍ଟଟଲଙ୍କ ମତ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନୋବିଜ୍ଞାନ ଏକ ମନ ସଂକ୍ରାନ୍ତୀୟ ବିଜ୍ଞାନ, ଏ ମତଟି କାହାର? ତ ଏହାର ଆନ୍ସର୍ ତୁମେ ଲେଖିବ ଆରିଷ୍ଟଟଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନୋବିଜ୍ଞାନର ଏକ ପ୍ରକୃତି ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ ପ୍ରୟୋଗାତ୍ମକ ବିଜ୍ଞାନ, ତାର ଗୋଟିଏ ହେଉଛି ପ୍ରକୃତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନୋବିଜ୍ଞାନର ଜନକ ହେଉଛନ୍ତି କିଏ? ତ ଏହାର ଆନ୍ସର୍ ତୁମେ ଲେଖ ଫ୍ରଏଡ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ଏଇଟା ବୋଲି ନୁହେଁ, ଯେତେ ବି କ୍ୱେଶ୍ଚନ୍ କହୁଛି ତୁମେ ପ୍ରାକ୍ଟିସ୍ କରିନେବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୃଦ୍ଧି ପରିମାଣାତ୍ମକ ବେଲେ ବିକାଶ କ'ଣ ହୋଇଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଏଇଟା ଗୁଣାତ୍ମକ ହିଁ ହୋଇଥାଏ। ତ ତୁମମାନଙ୍କ ଯେତେ ବି ଏକ ମାର୍କିଆ ଶୂନ୍ୟସ୍ଥାନ ପୂରଣ କର ଏବଂ ଏକ ପଦରେ ଉତ୍ତର ଦିଅ ଥିଲା, ତାହା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଏହାର ପାର୍ଟ 2, ଯେଉଁଟାକି 1.5 ମାର୍କର କ୍ୱେଶ୍ଚନଟା ସବୁ ଅନ୍ୟ ଏକ କ୍ଲାସ୍ରେ ଆଲୋଚନା କରିବା।